ଏପ୍ରିଲ 30 ତାରିଖ ଦିନ ଯେଉଁଭଳି ଭାବରେ ବିଜେପି ଅଟୋନମସ୍ କଲେଜ ଭିତରେ, ପ୍ରିନ୍ସିପାଲ ଅଫିସ ଭିତରେ ଯେଉଁଭଳି ଭାବରେ କିଛି ଜଣ ବିଜେପି ସମର୍ଥିତ, ତାଙ୍କୁ ଆଣ୍ଟି ସୋସିଆଲ କୁହାଯିବ, ପାଠ ପଢୁଥିବା ଛାତ୍ର ଯେଉଁମାନେ ଅଲରେଡି ଝିଅମାନଙ୍କୁ ମିସବିହେଭ କରିଥିଲେ, ସେମାନେ ପ୍ରିନ୍ସିପାଲ ଅଫିସ ଭିତରେ ପଶିକି ପଢୁଥିବା ପିଲାଙ୍କୁ ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ କରିଛନ୍ତି, ତାକୁ ଆମେ ଦୃଢ ହସ୍ତରେ ନିନ୍ଦା କରୁଛୁ। ସେଦିନ ଏ ଘଟଣା ଓଡ଼ିଶାରେ ଚହଳ ପକେଇଥିଲା। ଆମେ ସେଦିନ ପୋଲିସକୁ ଏଫଆଇଆର ଦେଲୁ। ବର୍ତ୍ତମାନ ସୁଦ୍ଧା ସମସ୍ତ ପିଲାଙ୍କୁ କଣ ପାଇଁ ଆରେଷ୍ଟ କରାଯାଇ ନାହିଁ? ଆମର ଡିମାଣ୍ଡ, ଯୋଉମାନେ ମୁଖ୍ୟ ଆସାମୀ ସେମାନଙ୍କୁ ଆରେଷ୍ଟ କରାଯାଉ। ଆଜ୍ଞା, ବିଶେଷ କରିକି ଚନ୍ଦ୍ରଶେଖର ପାଢୀ ଏବଂ ଆମର ତାଙ୍କୁ ସପୋର୍ଟ କରିଥିବା ଯୋଉମାନେ ବାହାର ଛାତ୍ର ପିଲା ଯାହା କହୁଥିଲେ, ଭଗବାନ ସାହୁ ଜଣେ କିଏ ଅଛନ୍ତି, ସିଏ ମଧ୍ୟ ଏଥିରେ ଇନଭଲଭ ଅଛନ୍ତି। ମୋର ଗୋଟେ କଥା, ବାରମ୍ବାର ଆଇସିସି କମିଟି ଏବଂ ପ୍ରିନ୍ସିପାଲ ଦୁଇ ଜଣ କଣ୍ଟ୍ରାକ୍ଟରଙ୍କ ନାମ ନଉଛନ୍ତି। ସେ ଦୁଇ ଜଣ କଣ୍ଟ୍ରାକ୍ଟରଙ୍କ ନାମ କେଦାରନାଥ ସିଂ ଆଉ ସାଲୁ, କେଦାର ରଣ ସିଂ ଆଉ ସାଲୁ। ଏମାନେ ଦି ଜଣ କିଏ? ଏମାନଙ୍କ ଇଚ୍ଛା ଅନୁସାରେ ବିଜେପି କ୍ୟାମ୍ପସ ଚାଲିବ କି? ସୁରଜ ସୂର୍ଯ୍ୟବଂଶୀ କହିଲେ, ବାରମ୍ବାର କହିଲେ କଣ କି କ୍ୟାମ୍ପସ ଭିତରେ ଆଦର୍ଶ ଆଚରଣ ବିଧି ଲାଗୁ ହବ, କିଏ ପ୍ରୋଟେଷ୍ଟ କରିପାରିବେନି। ତାହେଲେ ଆଇସିସି କମିଟି କି କମ୍ପ୍ଲେନ କଲା ପରେ ଇଏ ଯଦି ଅବସ୍ଥା, କଲେଜ କ୍ୟାମ୍ପସ ଭିତରେ, ପ୍ରିନ୍ସିପାଲ ଅଫିସ ଭିତରେ ଭିଡିଓ ରେକର୍ଡିଂ ଅଛି, ତାପରେ ଯଦି ଆକ୍ସନ ହଉନି, ତାହେଲେ ପୋଲିସ ପ୍ରଶାସନ ଉପରେ ପିଲା ପ୍ରଶ୍ନବାଚୀ ସୃଷ୍ଟି କରିବେ। ପୋଲିସ କଣ ପାଇଁ ସେମାନଙ୍କୁ ଆରେଷ୍ଟ କରୁନାହିଁ? ଦୁଇ ଜଣଙ୍କୁ ଉଠାଯାଇଛି, କିନ୍ତୁ ଚୁଙ୍ଗା ମୁଙ୍ଗାଙ୍କୁ ଧରିକି ମେନ୍ ଯୋଉମାନେ ଆସାମୀ, ଯୋଉମାନେ ବାଡେଇଛନ୍ତି, ସର୍ଟସ ପିନ୍ଧିକି ଯାଇଥିଲେ, ସେମାନଙ୍କୁ କାହିଁକି ଆରେଷ୍ଟ କରାଯାଉ ନାହିଁ? ଏଇଟା କଣ ଏ ସରକାରଙ୍କର ନ୍ୟାୟ? ଝିଅ ଛଅ ଜଣଙ୍କୁ ମିସବିହେଭ କରାଗଲା, ସେମାନେ କହିଲେ କଲେଜ ବାରମ୍ବାର, କଲେଜ ଶୁଣିଲା ନାହିଁ। ଝିଅମାନଙ୍କୁ ଯୋଉମାନେ ମିସବିହେଭ କରିଥିଲେ, ସେଇମାନେ ପଶିକି ବାଡେଇଲେ, କାହିଁକି ଆରେଷ୍ଟ କରାଯିବ ନାହିଁ? ତେଣୁ ଆଜି ଆମେ ରାସ୍ତା ବନ୍ଦ କରିଛୁ। ଯଦି ଆଗାମୀ ସମୟରେ ନ ଶୁଣାଯାଏ, ଥାନା ଘେରାଉ କରିବୁ, ଡିସିପି ଅଫିସ ଘେରାଉ କରିବୁ। ଦେଖନ୍ତୁ।
ୟା ପୂର୍ବରୁ 2 ବର୍ଷ ତଳେ ପୁଣି ଏବିଭିପି ପିଲାଙ୍କ ଅଭିଯୋଗ କରୁଥିଲେ, ଏବେ
ଆଜ୍ଞା, ସୌମ୍ୟାଶ୍ରୀ ଘଟଣା ପରେ ସରକାର ଚାହୁଁଛନ୍ତି ଆହୁରି ସୌମ୍ୟାଶ୍ରୀ ହୁଅନ୍ତୁ। ଏଠି ଝିଅ, ସରକାର ଏଠି ମହିଳା ସୁରକ୍ଷାରେ ସମ୍ପୂର୍ଣ୍ଣ ବିଫଳ। ସରକାର ଏଠି ମହିଳା ସୁରକ୍ଷା କରିପାରୁନାହାନ୍ତି। ଝିଅମାନଙ୍କୁ ମିସବିହେଭ ହଉଛି, ଛାତ୍ରୀମାନଙ୍କୁ। ତାପରେ ବି ସରକାର ଯଦି ଶୁଣୁନାହାନ୍ତି, ଏ ଅପାରଗ ସରକାର ଗାଦି ଛାଡନ୍ତୁ। ପିଲାମାନଙ୍କୁ ଯାହାମାନଙ୍କୁ ମାଡ ହେଇଛି, ଏଠି ସମୀମ ଅଛି, ଆଉ ଜଣେ ଯୋଗେଶ ଭାଇ ହସ୍ପିଟାଲ ଆଡମିଟ ଅଛନ୍ତି। ଇମିଡିଏଟଲି ସେ ପିଲାଙ୍କୁ ଆରେଷ୍ଟ କରାଯାଉ, ନହେଲେ ଲଢେଇ ଆହୁରି ଜୋରଦାର କରିବୁ। କିଛିଟା ପିଲାଙ୍କ ନେଇ ବିଶେଷ କରିକି ସେମାନେ କହୁଛନ୍ତି, ଜଣେ ଏମଏଲଏଙ୍କ ପିଏ କଲ୍ କରିକି ଝିଅମାନଙ୍କ ଘରେ କହୁଛନ୍ତି, ମୁଁ ଏମଏଲଏଙ୍କ ପିଏ କହୁଛି, ଯଦି ଝିଅମାନେ କେସ୍ ରିଟର୍ନ ନ ନିଅନ୍ତି, ତାହେଲେ ତାଙ୍କୁ ଆମେ କନ୍ଧମାଳ ପଠେଇଦବୁ। ଇଏ ଧମକ। ଇଏ ହଉଛି ସରକାର ଅବସ୍ଥା। ଏ ଲଢେଇ ଆଗାମୀ ସମୟରେ ଆହୁରି ଜୋରଦାର ହବ।